ଜୟ ଜଗନ୍ନାଥ। ମୁଁ ସ୍ମିତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ସ୍ମିତା ଟେଷ୍ଟ ଷ୍ଟୁଡିଓକୁ। ଆଜି ଆମେ ବନେଇବା ଓଡ଼ିଶାର ଫେମସ୍ ଢେଙ୍କାନାଳର ପ୍ରସିଦ୍ଧ କ୍ରିସ୍ପି ବରା। ଏ ବରାଟି ଦେଖିପାରୁଥିବେ ଆପଣ, ଭିତରୁ ବହୁତ ନରମ ହେଇଥାଏ ଏବଂ ବାହାରୁ ବହୁତ କ୍ରିସ୍ପି ମଧ୍ୟ ହେଇଥାଏ। ଏହାକୁ ଯଦି ଆମେ ମଟର ତରକାରୀ ସହିତ ସର୍ଭ କରିବା, ଏହାର ଟେଷ୍ଟ କିଛି ଅଲଗା ପ୍ରକାର ହୋଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରସ୍ତୁତି। ଏବେ ଗୋଟେ ପାତ୍ରରେ ଆମେ ବିରି ନେଇଯିବା। ଗୋଟେ ମେଜରମେଣ୍ଟ ସବୁବେଳେ ରଖନ୍ତୁ। ମୁଁ ଏଠି ବୋଲଟା ନେଇଛି। ଏ ବୋଲରେ ମୁଁ 2 ବୋଲ ବିରି ଡାଲି ନେଇଛି। ତା ସହିତ ମୁଁ ସେଇ ସେମ୍ ବୋଲରେ ହାଫ୍ ଦେଖିପାରୁଥିବେ ଚାଉଳ ଆଡ୍ କରିଛି। ଏହାପରେ ଆମେ ଏଇ ବିରି ଚାଉଳକୁ ଭଲ ଭାବରେ ମିକ୍ସ କରିଦେବା। ଚାଉଳ ଆଡ୍ କରିଲେ ଆପଣଙ୍କର ବରା ବହୁତ କ୍ରିସ୍ପି ବାହାରୁ ହୋଇଥାଏ ଏବଂ ଭିତର ବହୁତ ନରମ ହୋଇଥାଏ। ଏବେ ଆସନ୍ତୁ ବିରି ଚାଉଳକୁ ଧୋଇକି ଭଲ ଭାବରେ 5ରୁ 6 ଘଣ୍ଟା ଛାଡ଼ିଦେବା ଫୁଲିବା ପାଇଁ। ଦେଖନ୍ତୁ, 6ରୁ 7 ଘଣ୍ଟା ପରେ ବିରି ଆମର କେତେ ଭଲ ଭାବରେ ଫୁଲି ଯାଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏବଂ ଏହାର ଗୋଟେ ଥିକ୍ ବ୍ୟାଟର ଆମେ ପ୍ରସ୍ତୁତ କରିବା। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ଏବେ ଗୋଟେ ଗ୍ରାଇଣ୍ଡର ପଟ୍ ନେଇଯାଇଛି। ସେଥିରେ ବିରି ଏବଂ ଚାଉଳକୁ ଆମେ ଆଡ୍ କରିନେବା। ଏଇଠି ମନେ ରଖନ୍ତୁ, ଆପଣଙ୍କର ବିରି ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଯେତିକି ପାଣି ଦରକାର ଆପଣ ସେତିକି ଦେବେ, ତାଠୁ ଅଧିକ ଦେବେନି। ବିରି ବ୍ୟାଟର ଯଦି ଆମର ପାଣିଆ ହୋଇଯାଏ, ତାହେଲେ ବରା ବହୁତ ତେଲ ଟାଣିଥାଏ। ଦେଖିପାରୁଥିବେ, ଏହିପରି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଯେମିତି ଟିକେ ହାଲକା ଖଣ୍ଡ ଖଣ୍ଡ ରହିଛି। ପୁରା ଫାଇନ୍ ପେଷ୍ଟ ମୁଁ ବନେଇନି। ବ୍ୟାଟର ଯଦି ଆମର ଖଣ୍ଡ ଖଣ୍ଡ ହୋଇଥାଏ, ତାହେଲେ ବରାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ଆମେ ବ୍ୟାଟରରେ ଆଡ୍ କରିନେବା ସୁଜି। ଏଠି ଦେଖିପାରୁଥିବେ, ମୁଁ 2ଟି ବଡ ସ୍ପୁନ ସୁଜି ଏହାକୁ ଭଲ ଭାବରେ ଆଡ୍ କରିନେଇଛି। ତା ସହିତ ଆମେ ଆଡ୍ କରିବା ଲୁଣ। ସେ ବି ସ୍ୱାଦ ଅନୁସାରେ ଆପଣ ଲୁଣକୁ ଆଡ୍ କରି ନିଅନ୍ତୁ। ତାପରେ ଆମେ ଆଡ୍ କରିବା ଗୋଟେ ବଡ ଚାମଚ ଜିରା। ଆସନ୍ତୁ ବ୍ୟାଟରକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଏହିପରି ଭାବରେ ଆପଣ ନିଜ ହାତରେ 7ରୁ 8 ମିନିଟ ଆମେ ଭଲ ଭାବରେ ଫେଣେଇବା। ଯେତେ ଭଲ ଭାବରେ ଆପଣ ଫେଣିବେ ବିରିକୁ, ସେତେ ଭଲ ଭାବରେ ଆମର ବରା ନରମ ଏବଂ ଫ୍ଲଫି ହୋଇଥାଏ। ମନେ ରଖନ୍ତୁ, ଆପଣ ଯଦି ସାଙ୍ଗେ ସାଙ୍ଗେ ବରା ପ୍ରସ୍ତୁତି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ସମୟରେ ଆପଣ ହାଫ ଟେବଲ ସ୍ପୁନ ଖାଇବା ସୋଡା ଆଡ୍ କରିଦିଅନ୍ତୁ। ଖାଇବା ସୋଡା ଆଡ୍ କଲେ ବିରି ଆମର ବହୁତ ଜଲ୍ଦି ଫର୍ମେଣ୍ଟେସନ ହୋଇଯାଇଥାଏ। ଏବେ ଦେଖିପାରୁଥିବେ, ମୋର ବିରି ଭଲସେ ଫେଣେଇ ହେଇଯାଇଛି। ମୁଁ ଯେହେତୁ ଏଠି ଖାଇବା ସୋଡାର ୟୁଜ୍ କରିନି, ମୁଁ ଏହାକୁ 2 ଘଣ୍ଟା ପର୍ଯ୍ୟନ୍ତ କଭର କରିନେବି, ସୋ that ବିରି ଏବଂ ସୁଜି ଆମର ଭଲ ଭାବରେ ଫୁଲିଯିବ। ଚାଲନ୍ତୁ ଏହାକୁ ଆମେ କଭର କରିନେବା। 2 ଆୱାର୍ସ ହେଇଗଲାଣି। ଆପଣ ଦେଖିପାରୁଥିବେ, ବିରି ଆଉ ସୁଜି ଆମର କେତେ ଭଲ ଭାବରେ ଫୁଲି ଯାଇଛି। ଆସନ୍ତୁ ଏବେ ଆଡ୍ କରିନେବା ଆମର ଆବଶ୍ୟକ ସାମଗ୍ରୀ। ଏଠାରେ ଦେଖିପାରୁଥିବେ, ମୁଁ 2ଟା ମିଡିୟମ ସାଇଜର ପିଆଜକୁ ଭଲ ଭାବରେ କାଟି ନେଇଛି, ଭେରସୁଙ୍ଗା ପତ୍ର, ତା ସହ ଆମେ ଆଡ୍ କରିବା ଧନିଆ ପତ୍ର, 2ରୁ 3ଟି କଞ୍ଚା ଲଙ୍କାକୁ ମୁଁ ଭଲ ଭାବରେ କାଟିକି ନେଇଯାଇଛି। ତା ସହ ଆମେ ଆଡ୍ କରିବା, ଦେଖୁଛନ୍ତି, ଅଦା। ମୁଁ ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଏହାକୁ ଛେଚିକି ମଧ୍ୟ ଆଡ୍ କରିପାରିବେ। ଅଦାର ପକେଇବା ଦ୍ୱାରା ଏହାର ଗୋଟେ ବହୁତ ଭଲ ଟେଷ୍ଟ ଆସିଥାଏ। ଚାଲନ୍ତୁ ଏସବୁକୁ ବ୍ୟାଟରରେ ଆଡ୍ କରିନେବା ଏବଂ ଏହାର ଗୋଟେ ଭଲ ମିକ୍ସଚର ପ୍ରସ୍ତୁତ କରିବା। ଆସନ୍ତୁ ଏହା ସବୁକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି ହାତରେ ଭଲ ଭାବରେ ମିକ୍ସ କରୁଛି, ଆପଣ ଚାହିଁଲେ ସ୍ପୁନରେ ଏହାକୁ ମିକ୍ସ କରିପାରିବେ। ଏବେ ବରା ପ୍ରସ୍ତୁତି ପାଇଁ ଆମର ବ୍ୟାଟର ଭଲ ଭାବରେ ବନିଯାଇଛି। ଚାଲନ୍ତୁ ଆମେ ଏହାକୁ ଫ୍ରାଏ କରିବା ଷ୍ଟାର୍ଟ କରିବା। ବରାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ ତେଲ ନେଇଯାଇଛି। ଚାଲନ୍ତୁ ଗ୍ୟାସକୁ ଅନ୍ କରିନେବା। ଆସନ୍ତୁ ଚେକ୍ କରିବା ତେଲ ଆମର ଭଲସେ ତାତିଲାଣି କି ନାହିଁ। ଏହିପରି ଭାବରେ ଗୋଟେ ଛୋଟ ବରା ଆପଣ ପକେଇବେ, ଦେଖିବେ ଯଦି ବବଲ୍ସ ଆସୁଛି, ତା ମାନେ କି ଆପଣଙ୍କର ତେଲ ଭଲ ଭାବରେ ତାତିଛି। ଆଉ ଆସନ୍ତୁ ଏହିପରି ଭାବରେ ଆମେ ବାକି ସବୁ ବରାକୁ ଫ୍ରାଏ କରିନେବା। ଏଠି ମୁଁ ଆପଣଙ୍କୁ 3ଟି ଟ୍ରିକ୍ସ ବତେଇବି କେମିତି ବରା ଆପଣ ଫ୍ରାଏ କରିବେ। ଡାଇରେକ୍ଟ ଆପଣ ଆପଣଙ୍କ ହାତକୁ ଓଦା କରିକି ଏହିପରି ଭାବରେ ଡାଇରେକ୍ଟ ଆପଣ ଫ୍ରାଏ କରିପାରିବେ ବରା। ଯଦି ଏହା ଆପଣଙ୍କୁ ଇଜି ଲାଗୁନି, ତାହେଲେ ଗୋଟେ ବହୁତ ସହଜ, ଆପଣ ଯୋଉ ତେଲ ପ୍ୟାକେଟ ଥାଏ କିମ୍ବା କୌଣସି ପ୍ୟାକେଟ ଆପଣଙ୍କ ଜରି ପ୍ୟାକେଟ ଥାଏ, ତାକୁ ନେଇଯିବେ, ତାକୁ ଭଲ ଭାବରେ କ୍ଲିନ କରିନେବେ। ଦେନ୍ ସେଥିରେ ଆପଣ ବ୍ୟାଟର ଦେଇକି ଆଙ୍ଗୁଠିରେ ଟିକେ ପ୍ରେସ୍ କରିକି ଏହାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବେ। ଲାଷ୍ଟ ଟ୍ରିକ୍ ଆପଣଙ୍କୁ ବତେଇବି, ଯୋଉଟା କି ବହୁତ ଇଜି ଆଉ ମୁଁ ୟାକୁ ବହୁତ ଭଲ ଭାବରେ ଫଲୋ କରିଥାଏ। ଆପଣ ଫଲୋ କରନ୍ତି କି ନାହିଁ ମତେ ନିହାତି ଜଣେଇବେ। ଏଠି ମୁଁ କଣ କରେ, ମୋର ଗୋଟେ ହାତକୁ ଭଲ ଭାବରେ ପାଣିରେ ଓଦା କରିନିଏ, ଦେନ୍ ବ୍ୟାଟର ରଖିକି ତାକୁ ଆଙ୍ଗୁଠିରେ ପ୍ରେସ୍ କରିକି ଏହିପରି ଭାବରେ ମୁଁ ବରା ପ୍ରସ୍ତୁତି କରିଥାଏ। ଚାଲନ୍ତୁ ଏହିପରି ସେମ୍ ୱେରେ ଆମେ ବାକି ସବୁ ବରାକୁ ଫ୍ରାଏ କରିନେବା। ବରା ଫ୍ରାଏ କଲା ବେଳେ ଆମକୁ ଦେଖିବାକୁ ହୁଏ ଆମର ବରା ଯେମିତି ଦୁଇ ପଟ ସାଇଡରୁ ଭଲ ଭାବରେ ଗୋଲ୍ଡେନ କଲର ଆସିଥିବ। ଏବେ ଦେଖିପାରୁଥିବେ ଗୋଲ୍ଡେନ କଲର ଆସିଗଲାଣି। ଆକୁ ଆମେ ଏବେ କାଢି ନେବା ଗୋଟେ ପଟକୁ। ସେମ୍ ପ୍ରକ୍ରିୟାରେ ଆମେ ବାକି ସବୁ ବରାକୁ ମଧ୍ୟ ପ୍ରସ୍ତୁତ କରିନେବା। ଦେଖିପାରୁଥିବେ, ଏବେ ସେକେଣ୍ଡ ବ୍ୟାଚ୍ ମୋର ବରା ମଧ୍ୟ ପ୍ରସ୍ତୁତ ହେଇଗଲାଣି। ଏବେ ଏହାର ଟିକେ ଗୋଲ୍ଡେନ କଲର ହେଇଗଲେ ଆମେ ଏହାକୁ କାଢିକି ପ୍ଲେଟିଂ କରିଦେବା। ଦେଖନ୍ତୁ, ବରା ଆମର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି ଆଉ ବରାର କଲର ମଧ୍ୟ ଦେଖିପାରୁଥିବେ ଆକୁ କେତେ କ୍ରିସ୍ପି ହେଇଛି। ମୁଁ ଆକୁ ଆପଣଙ୍କୁ ଦେଖେଇବି। ଏଇ ସାଉଣ୍ଡରୁ ଜାଣିପାରୁଥିବେ ବରା ଆମର କେତେ କ୍ରିସ୍ପି ହେଇଛି।
ବର୍ଷା ପାଗରେ ଗରମ ଗରମ ବରା ସହିତ ମଟର ତରକାରୀ ନିଜର ପ୍ରିୟଜନଙ୍କୁ ସର୍ଭ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ ଆପଣଙ୍କର ବରା କେମିତି ହେଇଛି। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।